ବାଲେଶ୍ୱର ଯୁବ ବିକଶିତ ଓଡ଼ିଶା ବାହିନୀ ତରଫରୁ ପୁଲୱାମା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ସୂଚନା ଅନୁଯାୟୀ, 2019 ଫେବୃଆରୀ 14 ତାରିଖରେ ଜାମ୍ମୁରେ 78ଟି ବସ୍ରେ ପ୍ରାୟ 2500 ସୁରକ୍ଷା କର୍ମୀ ପରିବହନ ହେଉଥିବା ବେଳେ ଆତ୍ମଘାତୀ ଆତଙ୍କବାଦୀମାନେ ପୁଲୱାମାଠାରେ ଏକ ବିସ୍ଫୋରଣ ଟ୍ରକକୁ ସୁରକ୍ଷା କର୍ମୀମାନଙ୍କର ଏକ ଯାନ ସହ ମାଡ଼ କରାଇଥିଲେ। ଫଳରେ ଏଥିରେ ଭୀଷଣ ବିସ୍ଫୋରଣ ଘଟି 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଉକ୍ତ ଶହୀଦଙ୍କର ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଆଜି ବାଲେଶ୍ୱର ଓଡ଼ିଶା ବିକଶିତ ବାହିନୀ ତରଫରୁ ନୀଳଗିରି ଥାନା ଅନ୍ତର୍ଗତ ପଞ୍ଚଲିଙ୍ଗେଶ୍ୱର ଛକଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହ 50ରୁ ଉର୍ଦ୍ଧ୍ୱ ବିକଶିତ ଓଡ଼ିଶାର ଯୁବ ବାହିନୀ ଏକତ୍ରିତ ହୋଇ 2 କିଲୋମିଟର ପର୍ଯ୍ୟନ୍ତ ନାରା ଦେଇ ପରିକ୍ରମା କରିଥିଲେ ଏବଂ ଶେଷରେ ନିକଟସ୍ଥ ସାଇ ମନ୍ଦିରରେ ଯାଇ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏବଂ ଉକ୍ତ କାର୍ଯ୍ୟକ୍ରମଟି ଓଡ଼ିଶା ବିକଶିତ ବାହିନୀର ସଦସ୍ୟ ପ୍ରିୟରଞ୍ଜନ ବେହେରାଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା ଓ ଅନ୍ୟାନ୍ୟଙ୍କ ମଧ୍ୟରେ ସମାଜସେବୀ ବିକାଶ ସାହୁ, ଜୟନ୍ତ ମହାଳିକ, ବାବୁଲି ବାରିକ, ରାଜଲକ୍ଷ୍ମୀ ପାଢ଼ୀ, ବିବେକ ମଲ୍ଲିକଙ୍କ ସହ ଯୁବ ବାହିନୀର ବହୁ ସଦସ୍ୟ ଉପସ୍ଥିତ ଥିଲେ। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।